ବାତ୍ୟା ୟାସ୍ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ମୋଟ 12ଟି ବ୍ଲକର 2722ଟି ଗାଁର ମୋଟ 19,23,699 ଜଣ ପ୍ରଭାବିତ ହୋଇଛନ୍ତି। 4809ଟି ଘର ବାତ୍ୟାରେ ଭାଙ୍ଗିଛି। ଏହା ଭିତରୁ 40ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ 1,97,83,000ରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବାତ୍ୟା ୟାସ୍ ପ୍ରଭାବରେ 24,500ରୁ ଅଧିକ ପକ୍ଷୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଏ ରିପୋର୍ଟରେ ସବିଶେଷ ଭାବରେ କ'ଣ କୁହାଯାଇଛି?
ଫ୍ରେମ୍ ଦେଖନ୍ତୁ ଯେ ବାତ୍ୟା ୟସ୍ ଚାଲିଯିବାରୁ ପାଖାପାଖି 6 ଦିନ ଅତିକ୍ରମ କଲାଣି। ତେବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ୍ଷୟକ୍ଷତିର ଗୋଟେ ପ୍ରକାର ଆକଳନ କରିଛି ଏବଂ ଏହି କ୍ଷୟକ୍ଷତିର ଆକଳନ କରିବା ପ୍ରତ୍ୟେକ ଯେଉଁ 12ଟି ବ୍ଲକ ରହିଛି, 12ଟି ବ୍ଲକରେ ପାଖାପାଖି ଯଦି ଦେଖିବା ଯେ 2722ଟି ଗାଁ ପୁରା ପ୍ରଭାବିତ ହେଇଛି ଏବଂ ଏହି ଗାଁରେ 1,92,000 392,000, 1,92,000ରୁ ଅଧିକ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଆପଣ ଜାଣିଥାନ୍ତୁ ଯେ ଏଇ ଲୋକମାନଙ୍କର କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଗାଁରେ ଆର୍ଆଇମାନଙ୍କୁ ନିୟୋଜିତ କରିଥିଲେ ଏବଂ ତହସିଲଦାରମାନଙ୍କ ଜରିଆରେ ଏହି ରିପୋର୍ଟ ବର୍ତ୍ତମାନ ଯେଉଁ ପ୍ରାଥମିକ ରିପୋର୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ଏହି ରିପୋର୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ତେବେ ମୋଟାମୋଟି ବାଲେଶ୍ୱର ଜିଲ୍ଲାରେ ଏଇ ଯେଉଁ କ୍ଷୟକ୍ଷତି ହେଇଛି ଆପଣ ଦେଖୁଛନ୍ତି, ତା ଭିତରେ ଯଦି ଆମେ କହିବା 219 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି। ଏବଂ ଆପଣ ଜାଣିଥାନ୍ତୁ ଯେ ଯେଉଁ ଅଞ୍ଚଳରେ ଚାଷ ହୋଇଥିଲା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ, ଇଏ ହେଉଛି ସବୁଠାରୁ ଗୋଟେ ଚାଷବାସର ଇଲାକା ଏବଂ ଏଇ ଇଲାକାରେ ସର୍ବାଧିକ ଚାଷବାସ ମଧ୍ୟ କ୍ଷୟକ୍ଷତି ହେଇଛି। ଏବଂ ଏଭଳି ଭାବରେ ଯଦି ଆମେ କହିବା ଯାହାର ଯଦି ମୂଲ୍ୟ କଥା ଆକଳନ କରିବା ତାହେଲେ ପାଖାପାଖି 1,97,000 କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରିଛି ଜିଲ୍ଲା ପ୍ରଶାସନ। ଏ ନେଇ ମଧ୍ୟ ରିପୋର୍ଟ ପ୍ରଦାନ କରାଯାଇଛି ଏବଂ 4809ଟି ଘର ପୁରା ଯଦି ଆମେ କହିବା ଯେ 40ଟି ଘର ସମ୍ପୂର୍ଣ୍ଣ ରୂପେ ଉଜି ଯାଇଛି, ଅର୍ଥାତ୍ ଏଇ ଯେଉଁ ଚାଳ ଘର ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଛି ଏବଂ କଚ୍ଚା ଘର ତାର ଭିତରେ 6ଟା ରହିଥିଲା। ତେଣୁ ମୋଟ ଯଦି ଏଇ ପ୍ରଶାସନ ଆକଳନ କରିଛି ଏବଂ ରିପୋର୍ଟ ପ୍ରଦାନ କରିବ। ରିପୋର୍ଟ ବାଲେଶ୍ୱର ଜିଲ୍ଲାକୁ କ୍ଷୟକ୍ଷତିର ଆକଳନ ରିଲିଫ ଆସିପାରେ, ଅର୍ଥାତ୍ କ୍ଷୟକ୍ଷତିର ରିପୋର୍ଟ ଯିବା ପରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଟଙ୍କା ମଧ୍ୟ ସହାୟତା ଆକାରରେ ମିଳିପାରେ। ଏ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବାତ୍ୟା ୟାସ୍ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ ଏବେ ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ପ୍ରଦାନ କରିଛି। ଜିଲ୍ଲାରେ ମୋଟ 12ଟି ବ୍ଲକରେ 2722ଟି ଗାଁର ମୋଟ 19,23,699 ଜଣ ଏଥିରେ ପ୍ରଭାବିତ ହୋଇଛନ୍ତି, ଯାହା ରିପୋର୍ଟରେ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ।